ପଳାସପଙ୍ଗାଠାରୁ ବାମେବାରୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଖଣି ଓ କାରଖାନା ଥିବାରୁ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଭାରୀଯାନ ଯାତାୟାତ କରିଥାଏ। ରାସ୍ତା ଅବସ୍ଥା ପ୍ରତି ଦୃଷ୍ଟି ନ ଦେବାରୁ ରାସ୍ତା ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ଏହି ଲଗାଣ ବର୍ଷା ପାଇଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିବାରୁ ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଉଛି। ଏହି ଅଞ୍ଚଳ ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଦେଇଆସୁଥିବା ବେଳେ 4 ଲେନ୍ ହେବ କହି ସ୍ଥାନୀୟ ଲୋକଙ୍କୁ ଭଣ୍ଡା ଯାଉଥିବା ବେଳେ ଏହା କେବଳ ଭିତ୍ତିପ୍ରସ୍ତରରେ ସୀମିତ ରହିଛି। 18/2/2023ରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟର ଶୁଭାରମ୍ଭ ହୋଇନାହିଁ। ଏହା ପୂର୍ବରୁ ଅନେକ ବର୍ଷ ଧରି ଏହି ରାସ୍ତା କିଡକୋ ତତ୍ତ୍ୱାବଧାନରେ ଥିବାବେଳେ କମ୍ପାନୀ ଟୋଲ ଆଦାୟ କରୁଥିଲା ସତ, ଏହାର ସୁଦୃଢ଼ୀକରଣ ପାଇଁ କୌଣସି ଦୃଢ଼ ପଦକ୍ଷେପ ନ ନେବା ଫଳରେ ରାସ୍ତା ଅବସ୍ଥା ଖରାପ ଥିଲା। କିଡକୋ ଛାଡ଼ିବା ପରେ ଏହାର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଜଙ୍ଘେ ଲେଖାଏଁ ଖାଲ ଖମାରେ ଭର୍ତ୍ତି। ପରିସ୍ଥିତି ଏପରି ଯେ ରାସ୍ତାର ଧୂଳି ଯାଇ ସ୍ଥାନୀୟ ଲୋକଙ୍କ ଘର ଭିତରେ ପଶିବା ସହ ଭାତ ହାଣ୍ଡିରେ ପଶିଯାଉଛି। ତେଣୁ ଏହି ଅଞ୍ଚଳର ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ପ୍ରତିବାଦ କରି କଣ୍ଡରାପଶି ପଞ୍ଚାୟତବାସୀ ରାସ୍ତା ଅବରୋଧ କରିଥିଲେ। ରାସ୍ତାରେ ପାଣି ପକାଇବା ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଛାଡ଼ିଥିଲେ। ଏତେ ପରେ ବି ରାସ୍ତା କାମ ଆରମ୍ଭ ହୋଇପାରୁନି। ତେଣୁ ରାସ୍ତା କାମ ତୁରନ୍ତ ସାରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।